ଗୋଟିଏ ପଟେ କରୋନା ମାଡ଼ ଚାଷୀକୂଳକୁ ନାହିଁ ନଥିବା କଷ୍ଟ ଦେଇଥିବା ବେଳେ ଶୁକ୍ରବାର ରାତିରୁ ପୁଣି ଲାଗି ରହିଥିବା ଲଗାଣ ବର୍ଷାରେ ଚାଷୀକୂଳର ଅଣ୍ଟା ଭାଙ୍ଗିଯାଇଛି, ଯାହାକି ଏହି ଅଦିନିଆ ବର୍ଷା ଚାଷୀକୂଳ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ସାଜିଛି। ତେବେ ଚଳିତ ବର୍ଷ ବର୍ଷାର ପରିମାଣ ଠିକ୍ ଥିବାରୁ ଫସଲ ଭଲ ହୋଇଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଶୁକ୍ରବାର ରାତିରୁ ଲଗାଣ ବର୍ଷା ଯୋଗୁଁ ବିଲରେ କଟା ହୋଇପଡ଼ିଥିବା ପାଚିଲା ଧାନଗୁଡ଼ିକ ଓଦା ହୋଇଯାଇଛି ଏବଂ ଧାନ ଗଜା ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ଏଥିସହିତ ବିଲରେ ପାଚି ଯାଇଥିବା ଧାନ ଗଛଗୁଡ଼ିକ ଉପରେ ବର୍ଷା ଯୋଗୁଁ ବହୁ ପରିମାଣରେ ଧାନ ଝଡ଼ି ପଡ଼ିଥିବାର ଦେଖିବାକୁ ମିଳିଛି। ତେଣୁ ଏପରି ଦୁର୍ବିସହ ପରିସ୍ଥିତିରେ ଚାଷୀକୂଳ କେବଳ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ଦୃଷ୍ଟିକୁ ଅନାଇ ବସିଛନ୍ତି।
ଫସଲ ତ ଏଇଗା ଆମେ 3 ଦିନ ହେଇଗଲା କାଟୁଛି, କାଟି ଦେଇଛି। ଆଉ 2 ଦିନ ଭିତରେ ଏଇ ତ ଗଲା କାଲରୁ ରାତିର ବର୍ଷା ପୁରା ନିର୍ଧୁମ, ପୁରା ଆମର ଧାନ ଯାହା ଥିଲା ତ ସବୁ ପାଣିରେ ଭିଜି ଯାଇଛି, ଡୁବି ଯାଇଛି। ଆଉ ଆମେ କେହି ଧାନ ତ ହେବ କି ନାହିଁ ହେବ ସେଇଟା କହିହେବନି। ଆଉ କେମିତି ଆମେ ଚଳିବା, ଛୁଆ ପିଲା କେମିତି ଏଇ ଧାନ ଆମେ ଚଳୁଥିଲୁ, ରହୁଥିଲୁ ଆମେ। ଏଇଟା ଆମକୁ ସାହାଯ୍ୟ ଯାହା କିଛି ଦେବାର ଦରକାର। ଆଉ
ଅଦିନିଆ ବର୍ଷାରେ ଆମର ଯେଉଁ ସାର୍ ଫସଲ ହେଇଥିଲା, ଏଇ ଯେଉଁ ପାଚିଲା ଧାନ ବହୁତ ସାରା ନଷ୍ଟ ହେଇଗଲା ପାଣିରେ ବୁଡ଼ିକରି। ଆଉ କାଲି ଆମେ ଧାନ କାଟିଥିଲୁ, ସେଇଟା ବି ବହୁତ ଅସୁବିଧାରେ ପଡ଼ିଯାଇଛୁ ଆମେ। ବିଲରେ ବହୁତ ପାଣି, ଯାହାଫଳରେ ଧାନ ଗା ନଷ୍ଟ ହେଇଗଲା।
ତ କ'ଣ କହିବେ ବର୍ତ୍ତମାନ ଏ ନେଇକି? ବର୍ତ୍ତମାନ ହଜାର ହଜାର ହେକ୍ଟର ବର୍ତ୍ତମାନ ଧାନ ନଷ୍ଟ ହେଲାଣି। ତ କ'ଣ ବର୍ତ୍ତମାନ ଭାବୁଛନ୍ତି, ଧାନରୁ ଲୋକ ପାଇବେ କିଛି?
ଧାନରୁ ସାର୍ ବହୁତ କମ୍ ପାଇବା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଯେଉଁ ଆମେ ଇଏ ହେଇଛି, ସେ ଆଉ ସେରକମ ମିଳିବନି ଆମକୁ।
ବର୍ତ୍ତମାନ ସରକାରଙ୍କ ଠାରେ କ'ଣ ନିବେଦନ କରିବାକୁ ଚାହିଁବେ?
ନିବେଦନ ସାର୍, ଆମର କ୍ଷତିପୂରଣ ଦେଲେ ଭଲ ହୁଅନ୍ତା, ହେଇଥାନ୍ତା ଆଉ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।